ବଲାଙ୍ଗୀରରେ ପୁଅପାଇଁ ବାପାକୁ ଥାର୍ଡ ଡିଗ୍ରୀ ନିର୍ଯାତନା ଅଭିଯୋଗ ପରେ ଫାଣ୍ଡି ଅଧିକାରୀଙ୍କୁ ବଦଳି କଲେ ବଲାଙ୍ଗୀର ଏସ୍ପି। ବଲାଙ୍ଗୀର ପୋଲିସ ନାଁରେ ସଙ୍ଗୀନ ଅଭିଯୋଗ। ପୁଅପାଇଁ ବାପାକୁ ଥାର୍ଡ ଡିଗ୍ରୀ ନିର୍ଯାତନା ଦେଇଥିବା ଅଭିଯୋଗ। ଅଭିଯୋଗ ପରେ ସମ୍ପୃକ୍ତ ଫାଣ୍ଡି ଅଧିକାରୀଙ୍କ ବଦଳି ହୋଇଛି। ପୁଅପାଇଁ ବାପାଙ୍କୁ ମାଡ଼ ଅଭିଯୋଗ ପରେ ଫାଣ୍ଡି ଅଧିକାରୀଙ୍କ ବଦଳି। ସିଂହାମୁଣ୍ଡା ଗ୍ରାମର ସୁରେଶ ସାହୁଙ୍କ ପୁଅ ଏକ ଭୋଜି ଖାଇବାକୁ ଯାଇଥିଲା ବେଳେ କୌଣସି କାରଣରୁ ବନପଡ଼ା ପୋଲିସ ତାକୁ ଅଟକ ରଖିଥିଲା। ସେପଟେ ଖବର ପାଇବା ପରେ ବାପା ସୁରେଶ ସାହୁ ସମ୍ପୃକ୍ତ ପୋଲିସ ଫାଣ୍ଡିକୁ ଯାଇଥିଲେ ଏବଂ ସେଠି ତାଙ୍କ ପୁଅକୁ କାହିଁକି ଅଟକ ରଖିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ସେପଟେ ପୋଲିସ ଫାଣ୍ଡି ଅଧିକାରୀ ସୁରେଶ ରଥ ତାଙ୍କ ଉପରେ ରାଗିଯାଇ ତାଙ୍କୁ ହାଜତରେ ଭର୍ତ୍ତି କରି ନିସ୍ତୁକ ମାଡ଼ ମାରିଥିଲେ, ଯେଉଁଥିରେ ସୁରେଶ ଗୁରୁତର ଆହତ ହେବା ସହ ତାଙ୍କ ସମ୍ପର୍କୀୟ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଚିକିତ୍ସା ପାଇଁ ଆଣିଛନ୍ତି। ଏନେଇ ବଲାଙ୍ଗୀର ଏସ୍ପିଙ୍କ ନିକଟରେ ଅଭିଯୋଗ ପରେ ଏସ୍ପି ଏନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ବୋଲେ ତୋର ବାବୁ ଥାନା ଅଛେ ବୋଇଲେ।
କେନ୍ ଥାନା?
ବନ୍ଦପଡ଼ା ଫାଣ୍ଡି। ହେଲେ ଯେଟା କରି କାହିଁ ଆଇବେ ବୋଇନି, ସେଟା ଆଣିଦେଲେ ମୋର୍ ବଡ଼ ସଲାଟେ ଆର୍ ବଡ଼ ସଡ଼ୁ ହେବେ। ସେ ଆସୁନ ବାବୁ ତ ପୁରା ଧୁମ୍ ପିଟିଛ ହାତେ, ଇଏ ବସି ଉଠି ହେବାରେ ପୁରା କଲା ହେଇଯାଇଛି ପରଚା।
କାଁ ହେଲା ପିଟଲେ?
ଏ ତ କିଛି ମୋତେ ପଚାରି ଜାଣିନି ମୁଇଁ। ତୋ ବାବୁ ଅଛେ ବୋଇଲେ, ଆମେ ମାର୍କେଟିଂ କରୁଥିଲୁ ଆମ ସିଂହାଡ଼ ବଜାରରେ। ସେ ମୋତେ ବୋଲେ, ଚାଲ ତୋ ବାବୁ ଅଛେ ବୋଇଲେ।
କିଏ ପିଟଲା ତମକୁ?
ବାବୁ।
କିଏ ପିଟଲା ତମକୁ?
ଥାନା ବାବୁ।
କାଁ ନା ଥାନା?
ଶରତ ରଥ।
କାଁଥି ପିଟଲା?
ବାଡ଼ିତି।
କେତେ ପିଟଲା?
ଇଟା ହାତେ ଦୁଇ ଜାଗା ପିଲେ। କାଁ ଭୁଲ କରୁଛେ ବୋଇଲେ ଯେ ଆର୍ ପିଟି ବସିଲେ ଆଜକେ। ମୁଇଁ ବୋଇଲେ, କାଁ ହେଲା ପିଟୁଛନ୍ ଆଜ୍ଞା ବୋଇନି, ମୁଇଁ କିଛି କରିନି, ପିଟୁଛନ୍ ବୋଇନି। ଏଇଟା ପରସା କଲା ହେଇଯାଇଛି ପଇସା ସେ।
ଇଟାର ଅଭିଯୋଗ କେନ କଲ ନା?
ଅଭିଯୋଗ ସେଟା ଥାନା ଏସ୍ପି ନେ କହିଛୁ।
ଏସ୍ପି କାଁ ବୋଇଲେ?
ଏସ୍ପି ବୁଝିବି ବୋଇଲେ।
ବୁଝିବି ବୋଇଲେ।
ହଁ।
ପାଟଣାଗଡ଼ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।